ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସମଗ୍ର ଏରସମା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ସହିତ ଶହ ଶହ ଲୋକଙ୍କର ଘରେ ପାଣି ପଶିଥିବା, ଘରଦ୍ୱାର ଭାଙ୍ଗିଯାଇ ବହୁ ପରିବାର ଏବେ ବିପନ୍ନ ଅବସ୍ଥାରେ ରହିଛନ୍ତି। ଏହିପରି ସମୟରେ ଏରସମା ବ୍ଲକ ବିଜେଡି ଉପସଭାପତି ବିଜୟ ସ୍ୱାଇଁଙ୍କ ପ୍ରେରଣାରେ ଜିଲ୍ଲା ଛାତ୍ର ବିଜେଡି ସାଧାରଣ ସମ୍ପାଦକ ରାକେଶ ସ୍ୱାଇଁ ଭିତର ଅନ୍ଧାରୀ, ନୂଆଡିହି, ଜିରାଇଲୋ, ଆମ୍ବିକି ଗୋଡ଼ା ଏବଂ ଗଡ଼ ବିଶନପୁର ପ୍ରଭୃତି ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ବିପନ୍ନ ପରିବାରମାନଙ୍କୁ ଭେଟି ଚୁଡ଼ା, ଚିନି, ବିସ୍କୁଟ, ଅମୁଲ, ମହମବତୀ, ଡିଆସିଲ ପ୍ରଭୃତି ବଣ୍ଟନ କରିଛନ୍ତି। ଭିତର ଅନ୍ଧାରୀ ଯୁବ ବିଜେଡି ସଭାପତି ମନୋଜ ମହାନ୍ତି, ମନୋଜ ନାୟକ, ପ୍ରକାଶ ମହାନ୍ତି, ରଞ୍ଜନ ଜେନା, ସବ୍ୟସାଚୀ ଛୋଟରାୟ, ବାପି ବିଶ୍ୱାଳ, ବାବୁଲ ଜେନା, ବିଜ୍ଞାନ ଦାସ, ବିଭୂତି ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଯେଉଁ 4 ଦିନ ହେଲା ଯେଉଁ ବର୍ଷାଟା ହେଉଥିଲା, ସେ ବର୍ଷା ସକାଶେ ସବୁ ଘର ଦ୍ୱାର ସବୁ ଭାଙ୍ଗିଛି। ଆଉ ମୋର ବି କାନ୍ଥ 2 ବଖରା କାନ୍ଥ ପଡ଼ିଯାଇଛି। ତେଣୁ ସେ ସକାଶେ ପିଲା ଆଜି ପ୍ରତି ପଞ୍ଚାୟତ ବା ପ୍ରତି ଗାଁକୁ ବୁଲିକିରି ଶୁଖିଲା ଖାଦ୍ୟ ଦେଉଛନ୍ତି।
ମୋ ନାଁ ହେଉଛି ରାକେଶ ସ୍ୱାଇଁ, ଜିଲ୍ଲା ଛାତ୍ର ସାଧାରଣ ସମ୍ପାଦକ। ବିଗତ 4ରୁ 5 ଦିନ ହେବ ଏରସମାରେ ଯେଉଁ ଲଗାଣ ବର୍ଷା ହେଉଥିଲା, ଯାହାଫଳରେ ଏରସମାର 25ଟି ପଞ୍ଚାୟତରୁ ପାଖାପାଖି 20ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳମଗ୍ନ ଅବସ୍ଥାରେ ଥିଲା। ବହୁତ ଦିନ ପାଣି ଜମି ରହିବା ସତ୍ତ୍ୱେ ବହୁ ଲୋକଙ୍କର ମାଟି ଘର କାନ୍ଥ ପଡ଼ିଯାଇଥିଲା, ଯାହାଫଳରେ ସେମାନଙ୍କ ସାଧାରଣ ଜୀବନଯାପନ ସ୍ୱାଭାବିକ ହେଉନଥିଲା। ସେଥିପାଇଁ ଆଜିକି ବର୍ଷା ଛାଡ଼ିବାର 4ରୁ 5 ଦିନ ହେବ ଆମେ ପ୍ରତ୍ୟେକ ପଞ୍ଚାୟତକୁ ଯାଉଛୁ। ସେ ପଞ୍ଚାୟତରେ ଯେଉଁ ଲୋକମାନେ ଅସୁବିଧାରେ ଅଛନ୍ତି, ଯେଉଁମାନେ ପାଣି ଘେରରେ ଅଛନ୍ତି, ସେମାନଙ୍କୁ ଆମେ କିଛି ଶୁଖିଲା ସାମଗ୍ରୀ ଦେବା ସହିତ ପ୍ରଶାସନ ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛୁ। ଏବଂ ସେଇ ଦିଗରେ ଆଜି ଆମର ଇଏ ନୁହାଡ଼ି ପଞ୍ଚାୟତ ଗସ୍ତ କରିଥିଲୁ। ନୁହାଡ଼ି ପଞ୍ଚାୟତର ଆଜି ଭଇଁଚ ଗ୍ରାମରେ ଅଛୁ ଏବଂ ଆ ପାଖ ପଞ୍ଚାୟତ ଅନ୍ଧାରୀ ପଞ୍ଚାୟତ ମଧ୍ୟ ଜଳଉ ଗ୍ରାମ, ବରେଇକଣି ଗ୍ରାମ, ଏମିତି ତିନି ଚାରିଟି ପଞ୍ଚାୟତ, ଯେଉଁ ତିନି ଚାରିଟି ଗାଁ ଯିବାର ମଧ୍ୟ ଆଜି ପ୍ରୋଗ୍ରାମ ଥିଲା। ଏହି ଇଏରେ ଆମେ ଆଜି ସମସ୍ତେ ବିଜୁ ଯୁବ ଜନତା ଦଳର ସମସ୍ତ କର୍ମକର୍ତ୍ତା ଆଜି ଇଏରେ ସାମିଲ ହେଇଛୁ।
କୁଜଙ୍ଗରୁ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।